ଘୁମୁସର ବରିଷ୍ଠ ନାଗରିକ ମଞ୍ଚର ପଞ୍ଚମ ବାର୍ଷିକ ଉତ୍ସବ ଝାଙ୍କେରାଇ ଚଣ୍ଡୀପୀଠଠାରେ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନର ସ୍ଥାୟୀ ସଭାପତି ସୋମନାଥ ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଭଞ୍ଜନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହା ସହିତ ହେଲ୍ପ ଇଣ୍ଡିଆ ରାଜ୍ୟ ମୁଖ୍ୟ ଭାରତୀ ଚକ୍ର ଓ ଭଞ୍ଜନଗର ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ଗୌରୀଶଙ୍କର ଶତପଥୀ, ଦେବାଶ୍ରୀ ବ୍ରାହ୍ମଣ, ଶିବରାମ ପଣ୍ଡା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଉଲ୍ଲେଖନୀୟ ଅବଦାନ ପାଇଁ ଭେଟରାନ ଖେଳାଳି ରାଧାକୃଷ୍ଣ ନାୟକ, ସଙ୍ଗୀତ ଶିକ୍ଷକ ଅଶୋକ ମହାପାତ୍ର, ପଣ୍ଡିତ ବିପ୍ରଚରଣ ସାହୁଙ୍କୁ ମାନପତ୍ର ଉପଢୌକନ ସହ ସମ୍ମାନିତ କରାଯାଇଥିଲା। ବରିଷ୍ଠ ନାଗରିକମାନଙ୍କୁ ସରକାର ଯୋଗାଇ ଦେଉଥିବା ସମସ୍ତ ପ୍ରକାର ସୁବିଧା ସୁଯୋଗ ଓ ଯୋଜନାଗୁଡ଼ିକ କିପରି ପାଇପାରିବେ, ସେ ବିଷୟରେ ଆସିଥିବା ବରିଷ୍ଠ ଅଧିକାରୀମାନେ ସୂଚନା ପ୍ରଦାନ କରିଥିଲେ। ସଭାପତି ସୋମନାଥ ନାୟକ, ସମ୍ପାଦକ ରବୀନ୍ଦ୍ରନାଥ ସାମନ୍ତ, କୋଷାଧ୍ୟକ୍ଷ ପୀତାମ୍ବର ପରିଡ଼ା, ସହ ସମ୍ପାଦକ ହରେକୃଷ୍ଣ ସାହୁ ଓ ସନ୍ତୋଷ ପଣ୍ଡା ସହ 17 ଜଣିଆ କମିଟି 2023 ବର୍ଷ ପାଇଁ ନୂତନ କର୍ମକର୍ତ୍ତା ଭାବେ ଚୟନ କରାଯାଇଥିଲା।
କୌଣସି ସମସ୍ୟା, ଖାସ କରିକି ଭରଣ ପୋଷଣର ସମସ୍ୟା, ପରିବାରରେ ସେମାନଙ୍କ ପ୍ରତି ହେଉଥିବା ଦୁର୍ବ୍ୟବହାର, କୁବ୍ୟବହାର ଆଉ ତାଙ୍କର ଦାୟିତ୍ୱ ନ ନିଆଯାଉଥିବା, ମାନେ ପରିବାରର ଦାୟିତ୍ୱହୀନତା, ତା ବିରୁଦ୍ଧରେ ଏ ଆଇନଟି ଆସିଛି। ଏଇ ଆଇନରେ ମୁଁ ଆପଣଙ୍କୁ ଆଜି ଅଳ୍ପରେ କହୁଛି। 2007 ବରିଷ୍ଠ ନାଗରିକ ଭରଣ ପୋଷଣ ଓ କଲ୍ୟାଣ ଆଇନ 2007। ଏ ଆଇନରେ ଆପଣ କୌଣସି କୋର୍ଟକୁ ଯିବେ ନାହିଁ, ପୋଲିସ ଷ୍ଟେସନକୁ ଯିବେ ନାହିଁ। ଯଦି ଆପଣଙ୍କ ପିଲାମାନେ ବା ପରିବାର ଆପଣଙ୍କର ଦାୟିତ୍ୱ, ମାନେ ଗୋଟେ ସ୍ପିରିଟ ଅଲଗା, ଯେମିତି ଟିକେ ସମୟ ଆଗରୁ ସାର୍ କହୁଥିଲେ ଯେ ଖୁସି ରହିବା, ଫିଟ୍ ରହିବା, ଏ ଦିଟା ହେଉଛି ବେସିକ ମନ୍ତ୍ର। ତ ମୁଁ ବେଶୀ କିଛି କଥା ଏଠି କହିବିନି। ମୁଁ କେବଳ ଦୁଇ ତିନିଟି ଜିନିଷ ଉପରେ ଏଠି ଫୋକସ୍ କରିବି। ତା ଛଡ଼ା ଦେବଶ୍ରୀ ମ୍ୟାଡାମ ଗୋଟେ 15 ମିନିଟ ସମୟ ନେବେ। ଆଜୀବନ କୌଣସି କ୍ଷେତ୍ରରେ ଉତ୍କୃଷ୍ଟତା ପ୍ରତିପାଦିତ କରିଛନ୍ତି, ସେଟା ସେଇମାନଙ୍କୁ ରାଜ୍ୟସ୍ତରୀୟ ସମ୍ମାନ ସରକାରଙ୍କ ତରଫରୁ ଦିଆଯାଉଛି। କିନ୍ତୁ ଦୁଃଖର ବିଷୟ
ଘୁମୁସରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ମେଘା ଟିଭି।